ଦେଖନ୍ତୁ, ଜଣେ ବର୍ଷିଆନ ଅଭିନେତା ଯିଏ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ବି ଅନେକ ଫିଲ୍ମ କରିକି ଓଡ଼ିଶାର ସମ୍ମାନକୁ, କଳା ଜଗତକୁ ଆଗକୁ ନେଇଛନ୍ତି, ଦେଇଥିଲେ। ତାଙ୍କର ଗାଇଡ଼େନ୍ସରେ ବହୁତ କଳାକାର ବି ତିଆରି ହେଇଛନ୍ତି। ନିଶ୍ଚିତ ଆଜି ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ସମସ୍ତ ଆଖିରେ ଆଜି ଲୁହ ଅଛି। ଯେହେତୁ ମୁଁ ତାଙ୍କ ପରିବାର ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲି, ତାଙ୍କ ପରିବାର, ତାଙ୍କ ପିଲାଦିନରୁ ତାଙ୍କ ଘର ସହିତ ଜଡ଼ିତ ହେଇଥିଲି, ତାଙ୍କର ସହିତ ଗାଳି ଶୁଣିବା, ତାଙ୍କର ସହିତ କିଛି ଶିକ୍ଷା ପାଇବା, ତାଙ୍କର ଭଲ ପାଇବା ନିଶ୍ଚିତ ଆଜି ମନେ ପଡ଼ିଯାଉଛି ଏବଂ ସେସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ। ଏବଂ ନିଶ୍ଚିତ ସମସ୍ତଙ୍କୁ ଆଜି ଦୁଃଖିତ ହେଇପଡ଼ିଛନ୍ତି, ସମସ୍ତ ଆଖିରେ ଲୁହ ଭରିଯାଇଛି, କାରଣ ଏଭଳିଆ ଅଭିନେତା ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାଇବୁ କି ନାହିଁ ଆମେ ସମସ୍ତେ ଅନୁଭବ କରୁଛୁ। ତାଙ୍କ ଭଳିଆ କଳାକାର, ତାଙ୍କ ଭଳିଆ କଳାର ସେ ଦକ୍ଷତା, ସିଏକୁ ନିଶ୍ଚିତ ଆମେ ସବୁ ଆଜି ମନେ ପକାଉଛୁ, ଆଜି ସମସ୍ତେ ମିସ୍ କରୁଛୁ।
ବ୍ୟକ୍ତିଗତ ଭାବରେ କେମିତି ତାଙ୍କ ପରିବାର ସହିତ ସମ୍ପର୍କ?
ଯେହେତୁ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା କଲେଜ ସମୟରେ ଆମର ସମ୍ପର୍କ, ତାଙ୍କ ଘରୁ ପିଲାଦିନ ଯିବା ଆସିବା କରିଛୁ, ରହିଛୁ, ତାଙ୍କଠୁ ଗାଳି ଶୁଣିଛୁ, ତାଙ୍କ ଭଲ ପାଇବା ପାଇଛୁ। ସେସବୁ ଜିନିଷ ନିଶ୍ଚିତ ଆଜି ବି ମନେ ପଡ଼ିଯାଉଛି। ସେ ବରମୁଣ୍ଡା ଘର କଥା ହେଉ, ଚନ୍ଦ୍ରଶେଖରପୁର ଘର କଥା ହେଉ, କି କେଉଁଠି ବୁଲିବା କି ଜାଗା ହେଉ, କେଉଁଠି ପ୍ରୋଗ୍ରାମ୍ ହେଉ, ଯେତେବେଳେ ଦେଖା ହୁଏ ଗୋଟେ ପୁଅ ଭଳିଆ ଭଲ ପାଇବା ଏବଂ ଗାଇଡ଼େନ୍ସ ଦେବା, ଗାଳି କରିବା, ସେସବୁ ଜିନିଷ ଆଜି ମନେ ପଡ଼ିଯାଉଛି, ତାକୁ ମିସ୍ କରୁଛୁ ଆମେ। ତ ଗୋଟେ ଦିନ ରାତିରେ ଆମେ ମିଛ କହିକି ଯାଇଥିଲୁ, ସେ ଘରେ ବସିଥିଲୁ, ଲେଟ୍ ନାଇଟ୍ ଆମେ ଆସିଥିଲୁ ଯେତେବେଳେ, ସେ ସମୟରେ ଚନ୍ଦ୍ରଶେଖରପୁର ଘରେ ସେ ଥିଲେ, ସେ ଡାକିକି ସମସ୍ତଙ୍କୁ ଗାଳି କରିଥିଲେ। ପୁଣି ତା ପରଦିନ ଡାକିକି ଆମକୁ ଖାଇବାକୁ ଦେଇଥିଲେ, ମଟନ୍ ଖାଇବାକୁ ଦେଇଥିଲେ ତାଙ୍କ ଘରେ। ସେଇ ସବୁ ଜିନିଷଟାକୁ ମୋତେ ବହୁତ ମିସ୍ କରୁଛି ଆଜିକା ଦିନରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।